ମା ପୁଅ ମିଶି ହତ୍ୟା କଲେ। ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପ୍ରତିଦିନ ଫିଙ୍ଗୁଥିଲେ। ଦିଲ୍ଲୀରେ ଶ୍ରଦ୍ଧା ୱାକର ହତ୍ୟା ଘଟଣାର ପୁନରାବୃତ୍ତି ଘଟିଛି। ପାଣ୍ଡବ ନଗରରୁ ପୋଲିସ ଏପରି ଦୁଇ ହତ୍ୟାକାରୀଙ୍କୁ ଗିରଫ କରିଛି, ଯାହା ଶୁଣିଲେ ଆପଣ ଚମକି ଉଠିବେ। ମା ପୁଅ ମିଶି ବାପାକୁ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲେ। ଆଉ ପ୍ରତିଦିନ କିଛି କିଛି ଟୁକୁଡ଼ା ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲେ। ହେଲେ ଏଥିରୁ କିଛି ଅଂଶ ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ପୋଲିସ କାନକୁ କଥା ଯାଇଥିଲା। ଅନେକ ଛାନଭିନ କରିବା ପରେ ପୋଲିସ ହାତରେ ପଡ଼ିଥିଲେ ଏହି ଦୁଇ ହତ୍ୟାକାରୀ। ପୋଲିସର କହିବା ମୁତାବକ, ପାଣ୍ଡବ ନଗର ବାସିନ୍ଦା ଅଞ୍ଜନ ଦାସ, ଯିଏ ପ୍ରତିଦିନ ମଦ୍ୟପାନ କରି ଆସିବା ସହ ଏକାଧିକ ମହିଳାଙ୍କୁ ବିବାହ କରିଥିଲା। ତାର ସ୍ତ୍ରୀ ପୁନମ ଦାସ, ସେ ମଧ୍ୟ ଏକାଧିକ ବିବାହ କରିଥିଲା। ହେଲେ ଅଞ୍ଜନ ପ୍ରତିଦିନ ମଦ ପିଇ ଆସି ଘରେ ଗାଳିଗୁଲଜ କରୁଥିଲା। ପୁନମଙ୍କ ପାଖରେ ରହୁଥିବା ତାଙ୍କର ପ୍ରଥମ ସ୍ୱାମୀଙ୍କ ପୁଅ ବିବାହିତ ଥିବାବେଳେ ବୋହୂ ଉପରେ ଅଞ୍ଜନ ଦାସ ଖରାପ ଦୃଷ୍ଟି ରଖୁଥିବା ବୋହୂ, ପୁଅ ଦୀପକ ଓ ପୁନମଙ୍କ ଆଗରେ ଅଭିଯୋଗ କରିଥିଲା। ତେଣୁ ବାଟରୁ ଅଞ୍ଜନକୁ ହଟାଇବାକୁ ଚାହୁଁଥିଲା ସାବତ ପୁଅ ଦୀପକ। ତେଣୁ ସମୟ ଦେଖି ପ୍ରଥମେ ମଦରେ ନିଶା ମିଶାଇ ଅଞ୍ଜନକୁ ପିଇବାକୁ ଦେଇଥିଲେ। ବେହୋସ ହୋଇଯିବା ପରେ ଅଞ୍ଜନକୁ ମା ପୁଅ ମିଶି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲେ।
और फिर हमारे पास काफी दिन बाद एक सूचना आई कि ये आदमी नजर नहीं आ रहा बहुत दिन से, अंजन दास। इसका जब हमने पता किया तो कोई मिसिंग नहीं मिली, कुछ नहीं मिली। फिर ये कहाँ रहता था, किसके पास रहता था, तो हम इन दोनों के पास पहुंचे, पूनम और दीपक के पास। तब ये लंबी चौड़ी कहानी निकल के आई कि ये पूनम इसके साथ रहने लगी, पहले कल्लू के साथ रहती थी, उससे पहले सुखदेव तिवारी बिहार में इसकी शादी हुई थी, और कल्लू से इसका लड़का दीपक था। और दीपक और ये दोनों इससे परेशान थे क्योंकि ये इनके पैसे भी छीन लेता था, कुछ बुरी नजर रखता था। जो इसकी पहली कल्लू से जो बेटी थी उस पे जो डाइवोर्स हो चुकी थी, और जो दीपक की जिससे लड़की से शादी हुई थी उनके ऊपर और उल्टे सीधे काम करने की कोशिश करता था। तो इन्होंने एक ये पूरा प्लान बनाया कि इसको शराब पिलाएंगे, शराबी ये था ही, और इसको नशे की गोलियां मिला देंगे, उसके बाद इसको मार के इसके टुकड़े टुकड़े करके अलग अलग जगह पे दबा देंगे या फेंक देंगे, ताकि किसी को आज तक पता ही नहीं चल पाएगा कि कौन था, किसकी बॉडी थी, किसकी लाश। तो ये पूरा प्लान करके इन्होंने काम किया। इन्होंने जिस रात को मारा, फिर उसको एक दिन के लिए रख लिया बॉडी को, कि वो खून वगैरह जम जाए, क्योंकि बाहर जाएंगे, पॉलीथीन में जाएंगे, खून रिश्ता हुआ जाएगा तो पकड़ में आ जाएगा। तो इन्होंने इस प्रकार से उसको अरेंज किया कि वो पता ना चल पाए। और फिर जब वो सूख गया तब बॉडी को काटा, खून वून सारा साफ कर दिया। वो प्रिकॉशन इन्होंने इसलिए लिया कि खून की बूंद कहीं इधर उधर होगी तो कोई ना कोई सुराग कहीं पे बाहर वालों को किसी को इसकी भनक ना लगे।
ମୃତଦେହର ଅଂଶକୁ ପଲିଥିନ୍ ଓ ଅଖାରେ ପୁରାଇ ପ୍ରତିଦିନ କିଛି କିଛି ଫିଙ୍ଗୁଥିଲେ ମା ପୁଅ। ହେଲେ ଏହି ଦୃଶ୍ୟ ରାସ୍ତାକଡ଼ର ଏକ ଦୋକାନରେ ଲଗାଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହେଉଥିଲା। ଦୋକାନରେ ରହୁଥିବା ଲୋକେ ମଧ୍ୟ ମା ପୁଅଙ୍କ ଏଭଳି କାର୍ଯ୍ୟକୁ ସନ୍ଦେହ କରିଥିଲେ। ପରେ ମଣିଷ ଶରୀରର କିଛି କଟା ଅଂଶ ଲୋକେ ଅଳିଆ ଗଦାରେ ଦେଖିବାକୁ ପାଇଥିଲେ। ଏ ବାବଦରେ ପୋଲିସକୁ ଜଣାଇଥିଲେ। ପୋଲିସ ଛାନଭିନ ଆରମ୍ଭ କରିଥିଲା। ପାଖ ଦୋକାନୀଙ୍କୁ ପଚରା ଉଚରା କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଆଉ ଏଥିରୁ ଧରାପଡ଼ିଥିଲା ସତ। ପୋଲିସର ପଚରା ଉଚରା ସମୟରେ ସବୁ ସତ ମାନିଥିଲେ ହତ୍ୟାକାରୀ ମା ପୁଅ। ଏହା ପୂର୍ବରୁ ଠିକ୍ ଏହି ଢଙ୍ଗରେ ଶ୍ରଦ୍ଧା ୱାକର ନାମକ ଯୁବତୀଙ୍କୁ ହତ୍ୟା କରାଯାଇଛି। ଦୁହେଁ ଶ୍ରଦ୍ଧା ୱାକର ଓ ତାଙ୍କ ପୁରୁଷ ବନ୍ଧୁ ଆଫତାବ ଦିଲ୍ଲୀରେ ଲିଭ୍ ଇନ୍ ରିଲେସନରେ ରହୁଥିବା ବେଳେ ଘରର କଟକଣା ଯୋଗୁଁ ଦୁହେଁ ମୁମ୍ବାଇ ପଳାଇଥିଲେ। ସେଠାରେ କିଛି ଦିନ ରହିବା ପରେ ବିବାହ ପାଇଁ ଜିଦ୍ ଧରିଥିଲେ ଶ୍ରଦ୍ଧା। ଏହି କଥାରେ ଦିନେ ରାଗିଯାଇ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଆଫତାବ। ଏହାପରେ ଇଲେକ୍ଟ୍ରିକ୍ କଟରରେ ଶ୍ରଦ୍ଧାର ମୃତଦେହକୁ 35 ଖଣ୍ଡ କରି କାଟି ତାକୁ ଫ୍ରିଜରରେ ରଖିଥିଲା। ଆଉ କିଛି କିଛି ଅଂଶକୁ ନେଇ ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲା ଆଫତାବ। ଏହା ମଧ୍ୟରେ ଝିଅ ସହ କୌଣସି ଯୋଗାଯୋଗ ହୋଇନପାରିବାରୁ ଶ୍ରଦ୍ଧାର ବାପା ପୋଲିସରେ ମିସିଂ କେସ୍ ଫାଇଲ୍ କରିଥିଲେ। ତନାଘନା ଆରମ୍ଭ କରିଥିଲା ପୋଲିସ। ଆଉ ପୋଲିସ ହାତରେ ଲାଗିଥିଲା କିଛି ମଣିଷ ଅଙ୍ଗର ଟୁକୁଡ଼ା। ଶେଷରେ ହତ୍ୟା ଘଟଣାର 6 ମାସ ପରେ ପୋଲିସ ହାତରେ ଧରାପଡ଼ିଥିଲା ଅଭିଯୁକ୍ତ ଆଫତାବ। ଏବେ ଆଫତାବକୁ ତିହାର ଜେଲରେ ରଖାଯିବା ସହ ତା ଉପରେ କଡ଼ା ନଜର ରଖାଯାଇଛି। ଏକା ଢଙ୍ଗରେ ଦୁଇ ଦୁଇଟି ହତ୍ୟା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak news.